ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ସିଙ୍ଗୁଇଟିଏମ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ବ୍ୟାଙ୍କଗୁଡ଼ିକରେ ଏଟିଏମ୍ ନାମକୁ ମାତ୍ର ରହିଛି। ମାସ ମାସ ହେଲାଣି ଏଟିଏମ୍ ଗୁଡ଼ିକ ଅଚଳ ଅବସ୍ଥାରେ ପଡ଼ି ରହିଥିବାର ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି, ଯଦ୍ୱାରା ଏଟିଏମ୍ କାର୍ଡଧାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନାଯୋଗ୍ୟ ଯେ ସିୟୁଟିଏମ୍ ବିଶ୍ୱବିଦ୍ୟାଳୟରେ ଥିବା Union Bank of India, Punjab National ବ୍ୟାଙ୍କର ଏଟିଏମ୍ ରହିଛି। ବ୍ୟାଙ୍କଗୁଡ଼ିକ ଉପରେ ଗୋସାଣୀ ବ୍ଲକର ବହୁ ଜନସାଧାରଣ ତଥା ଖାତାଧାରୀ ରହିଛନ୍ତି। ସିୟୁଟିଏମ୍ ବିଶ୍ୱବିଦ୍ୟାଳୟ ନିକଟତର ଅଞ୍ଚଳର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ। ପ୍ରତିଦିନ ବ୍ୟାଙ୍କଗୁଡ଼ିକରେ ଲକ୍ଷ ଲକ୍ଷ ଟଙ୍କା କାରବାର ହୋଇଥାଏ। ଏଟିଏମ୍ ଗୁଡ଼ିକ ଅଚଳ ହୋଇପଡ଼ି ରହିଥିବା କାରଣରୁ ଗ୍ରାହକମାନେ ଟଙ୍କା ଉଠାଇ ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଖାତାଧାରୀମାନେ ବ୍ୟାଙ୍କ କାଉଣ୍ଟରକୁ ଟଙ୍କା ଉଠାଇବାକୁ ଗଲେ କର୍ତ୍ତୃପକ୍ଷମାନେ ଏଟିଏମ୍କୁ ଯାଇ ଟଙ୍କା ଉଠାନ୍ତୁ ବୋଲି କହିଛନ୍ତି। ଏପଟେ ଏଟିଏମ୍ ଅଚଳ, ଏହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏହାଫଳରେ ଗ୍ରାହକ ଯେ କ୍ଷତିଗ୍ରସ୍ତ ହେଉଛନ୍ତି ତାହା ନୁହେଁ, ବ୍ୟବସାୟୀମାନେ ସେମାନଙ୍କ ବ୍ୟବସାୟ ଉପରେ ପ୍ରଭାବ ପଡୁଥିବାର ଅଭିଯୋଗ କରିଛନ୍ତି। ଏ ସମସ୍ୟା ଏତିକିରେ ସୀମିତ ରହିନି। ଏଟିଏମ୍ କାର୍ଡଧାରୀଙ୍କଠାରୁ ବାର୍ଷିକ ଦେୟ ବ୍ୟାଙ୍କଗୁଡ଼ିକ ନେଉଛନ୍ତି। ତେବେ ମାସ ମାସ ଧରି ଏଟିଏମ୍ ଗୁଡ଼ିକ ଅଚଳ ହୋଇ ପଡ଼ିରହିଥିବା ବେଳେ ଏଟିଏମ୍ ଚାର୍ଜ ବାବଦରେ କାହିଁକି ବ୍ୟାଙ୍କମାନେ ଟଙ୍କା ନେଉଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।